ଏଥର ସ୍ୟାଲେରୀ ଆସିଲେ ସବୁ ସ୍ୟାଲେରୀ ମୋତେ ଦେଇଦେଉନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଜ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ମୁଁ ମାନେ ଗାଧେଇ ଫାଧେଇ ସାରିକି, ସବୁ ମୋ ନିତ୍ୟକର୍ମ ସାରିକି, ଠାକୁର ପୂଜା କରିସାରିଛି ଆଉ ମୁଁ ବି ବ୍ରେକଫାଷ୍ଟ କରିସାରିଛି। କାଲି ହାଲୁଆ କରିକି ରଖିଥିଲି, ସେଇଟା ଥିଲା, ମୁଁ ସକାଳୁ ଖାଇସାରିଛି। ଆଉ ହଜବେଣ୍ଡ ସକାଳୁ ଉଠିକି ଯାଇଛନ୍ତି ମାଛ ଆଣିବା ପାଇଁ। ତ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ହଜବେଣ୍ଡ ତ ଏବେ ମାର୍କେଟ ଯାଇଛନ୍ତି, ତ କ'ଣ ଆଣୁଛନ୍ତି ଦେଖିବା। 3-4 ଦିନ ପରେ ଆଜି ବେଙ୍ଗଲୋରରେ ଟିକେ ଖରା କରିଛି। ପାଗ ପୁରା ଅନ୍ଧାରିଆ ପାଗ କରିଥିଲା 3-4 ଦିନ ହେଲାଣି। ତ ସେଥିପାଇଁ ମୁଁ ଆସିଲି ଲୁଗା ଟିକେ ଶୁଖେଇ ଦେବା ପାଇଁ। ଆଉ 10 ମିନିଟ୍ ଖଣ୍ଡେ ବୋଧେ ଏମିତି ଖରା କରିବ, ପୁଣି ଅନ୍ଧାରିଆ ହେଇକି ବର୍ଷା ଆସିଯିବ। ଆଉ 10-15 ମିନିଟ୍ ପରେ ବର୍ଷାଟା ଆସିଯିବ। ଆଉ ଲୁଗାଟା ଶୁଖିକି ଗଲି, ଦେଖାଯାଉ କେତେ ଟାଇମ୍ ବର୍ଷା, ଦେଖାଯାଉ କେତେ ଟାଇମ୍ ଖରା କରୁଛି, ତାପରେ ଆସିକି ଲୁଗାଟା ନେଇଯିବା। ଆଉ ରୁହ ଟିକେ, ଦିଅ ଦିଅ ଦିଅ, ମୋତେ ଦିଅ। ହଜବେଣ୍ଡ ଜିନିଷ ସବୁ ନେଇ ଘରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଜରି ଖୋଲିକି ଦେଖେ ତ 2ଟା ପ୍ୟାକେଟ୍ ଅଛି। ଆଉ 2ଟା ପ୍ୟାକେଟ୍ରେ ଅଛି, ଗୋଟେ ପ୍ୟାକେଟ୍ରେ ଅଛି ଚିକେନ୍, ଆଉ ଗୋଟେ ପ୍ୟାକେଟ୍ରେ ଅଛି ମାଛ। କାହିଁକିନା ଆମେ ଦ୍ୱିପହରେ ଆଜି ମାଛ ଖାଇବା ଆଉ ରାତିରେ ଖାଇବା ଚିକେନ୍। ରାତିରେ ଆମର ପ୍ଲାନିଂ କରୁଛୁ ଯେ ପାସ୍ତା କରିବା, ଚିକେନ୍ ପାସ୍ତା। ତ ସେଥିପାଇଁ ସେ ଚିକେନ୍ ବି ନେଇ ଆସିଥିଲେ। ଆଉ ସେ ଚିକେନ୍ କଷିକି ବି ଟିକେ ସନ୍ଧ୍ୟାବେଳେ ଖାଇବେ, ସେଥିପାଇଁ 500 ଗ୍ରାମ ଚିକେନ୍ ଆଣିଛନ୍ତି। ଆଉ ଦ୍ୱିପହରେ ଖାଇବା ପାଇଁ ଆଣିଛନ୍ତି ବାସୁଳା ମାଛ। ଆଉ ଏଇ ବାସୁଳା ମାଛ ମୁଁ ନାଁ ଜାଣିନଥିଲି, ହଜବେଣ୍ଡଙ୍କୁ ପଚାରିକି କହୁଛି ଆପଣମାନଙ୍କୁ। ଏଇଟା ହେଉଛି ବାସୁଳା ମାଛ ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇଟା ମେ ବି ଶୁଖୁଆରେ ମୁଁ ଦେଖିଥିଲି ଆମ ଗାଁରେ, କିନ୍ତୁ ଏଇଟା ମାଛରେ ବି ଖାଆନ୍ତି ମୁଁ ଜାଣିନଥିଲି। ଏଇ ବେଙ୍ଗଲୋରରେ ଆସିଲା ପରେ ମୁଁ ଦେଖିଲି ଆଉ ମାନେ ତରକାରୀ କରିକି ଖାଇଲା ବେଳେ ବହୁତ ଟେଷ୍ଟି ଲାଗୁଛି। ତ ସେଥିପାଇଁ ଏଇଟା ସେକେଣ୍ଡ ଟାଇମ୍ ଆମର ଆସିଛି। ଆଉ ଏଥିରେ ମୁଁ ଲୁଣ ହଳଦୀ ଏବେ ଗୋଳେଇ ନେଉଛି। ଆଉ ଯେହେତୁ ହଜବେଣ୍ଡ ମୋତେ କହିଲେ ଯେ ମୋ ଚିକେନରେ ହାତ ମାରିବନି, ମୁଁ ଚିକେନ୍ ଲୁଣ ମାନେ ଲୁଣ ହଳଦୀ ସବୁ ମିଶାଇବି, ତ ସେଥିପାଇଁ ମୁଁ ଲୁଣ ହଳଦୀ ମିଶାଉନଥିଲି। କିନ୍ତୁ ତାପରେ ଭାବିଲି ଲୁଣଟା ପକାଇଦିଏ, କାଳେ ଖରାପ ହେଇଯିବ କରିବ। ତ ସେଥିପାଇଁ ସେଥିରେ ଖାଲି ଲୁଣ ପକାଇଲି। ଆଉ ଏଥିରେ ମାଛରେ ଲୁଣ ହଳଦୀ 2ଟା ପକାଇକି ଭଲ ଭାବରେ ମୁଁ ଏବେ ଗୋଳେଇ ନେଉଛି। ତ 2ଟା ମାଛକୁ ସେ କଟ୍ କରିକି ଅଲରେଡ଼ି ନେଇ ଆସିଥିଲେ। ଆଉ ମୁଁ ଲୁଣ ହଳଦୀ ଏଥିରେ ଧୋଇକି ଗୋଳେଇ ନେଉଛି। ଆଉ ଏବେ ତାକୁ ଭାଜି ନେବା। ଭାଜି ସାରିଲା ପରେ ଟମାଟୋ ଆଉ ଆଳୁ ଦେଇକି ଗୋଟେ ତରକାରୀ ବନେଇବା। ତ ଏଠି କଢ଼ାରେ ମୁଁ ସୋରିଷ ତେଲ ପକାଇ ନେଇଛି। ଆଉ ସେ ଏମିତି ଭାବରେ ହିଁ ପିସ୍ କରିକି ଅଲରେଡ଼ି ନେଇ ଆସିଥିଲେ। ତ ମୁଁ ୟାକୁ ଭାଜି ନେଉଛି। ପ୍ରଥମେ ମୁଣ୍ଡ ଆଉ ଲାଞ୍ଜ ଭାଜି ନେବି, ଆଉ ତାପରେ ତା'ର ପିସ୍କୁ ଭାଜି ନେବା। ଆଉ ଭାଜି ସାରିଲା ପରେ ମୁଁ ତାକୁ ଟମାଟୋ ଆଳୁ ସିଝେଇକି ଗୋଟେ ମସ୍ତ ତରକାରୀଟେ ବନେଇଦେଲି। ଆପଣମାନେ ତ ଜାଣିଥିବେ ମାଛ ତରକାରୀ କେମିତି ବନାଯାଏ, ଆଉ ତା'ର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁନି, କାହିଁକିନା ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ଆଉ ଫାଇନାଲ୍ ତରକାରୀ ମୋର ବନେଇଦେଲି। ମାଛ ତରକାରୀଟା ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଏମିତିରେ ଲେଟ୍ ହେଇଗଲାଣି, ଆଉ ବେଶୀ କିଛି ଆଇଟମ୍ ମୁଁ ଆଜି ବନେଇ ନଥିଲି। ମାଛ ତରକାରୀ ଆଉ ସାଇଡ଼୍ରେ କାକୁଡ଼ି ଗାଜରକୁ ସାଲାଡ଼ କରିଦେଇଛି। ଆଉ କିଛି ଭେଣ୍ଡିକୁ, ଗୋଟା ଭେଣ୍ଡିକୁ ଆଉ ରସୁଣ ପିଆଜ ଛେଚିକି ଦେଇକି ଏମିତି ଗୋଟା ଭାଜି ନେଇଛି। ଏମିତି କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ଏମିତି ତ ସୋରିଷ ବାଟଣ ଦିଆଯାଏ କି ମୋତେ କିନ୍ତୁ ଏମିତି ସିମ୍ପଲ୍ ଆଇଟମ୍ ବଢ଼ିଆ ଲାଗେ। ଆଉ ପାମ୍ପଡ଼ ଲଙ୍କାରେ ମୋର ଏଇଠି ଆମେ ଖାଇଦେଲୁ। ଏଇ ବନ୍ଦ କର। ସାଲାରୀ ଆସିଯାଇଛି? ଏଥର ସାଲାରୀ ଆସିଲେ ସବୁ ସାଲାରୀ ମୋତେ ଦେଇଦେଉନ। ଦେଇଦିଅ, ଦେଇଦେବ ତ। ଦେଖିଲ ନା ସେ ଯୋଉ ରିଲ୍ସଟା କହୁଥିବ, "पुरुषों को लक्ष्मी को सारे पैसे दे देना चाहिए", କହୁନଥିବ? "लक्ष्मी के पास लक्ष्मी रहेगा तो लक्ष्मी और आएगा।" ଦେଇଦେବ ହେଲା, ବୁଝିଲ? ଆଉ ଯାହା ଖର୍ଚ୍ଚ କରିବ ମୋ ପାଖରୁ ନେଇ ଖର୍ଚ୍ଚ କରିବ। ତମେ ନଦିଅ ହେଲା, ମୋ ପାଖରେ କୋଟି କୋଟି ଟଙ୍କା, କୋଟି କୋଟି।
ତ ଖାଇ ପିଇ ସାରିଲା ପରେ ତାଙ୍କ ସହିତ ଟିକେ ମୁଁ ମଜା କରୁଥିଲି ସାଲେରୀକୁ ନେଇକି। ଆଉ ତ ତାପରେ ମୁଁ ଏବେ ବାହାରୁଛି, ଟିକେ ମାର୍କେଟ ଯିବୁ। ମାର୍କେଟ ନୁହଁ, ଡିମାର୍ଟ ଯିବୁ, କିଛି ଗ୍ରୋସରୀ ଆଣିବାର ଅଛି। ଭଲ ଭାବରେ ମୁଁ କେମିତି ରେଡ଼ି ହେଲି, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଏମିତି ନର୍ମାଲି ବାହାରୁଥିଲି। ତ ତାପରେ ବାହାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଏବେ ମୁଁ ବାହାରିଛି, ଯିବି ଡିମାର୍ଟ। ଘରେ କିଛି ଗ୍ରୋସରୀ ସରିଯାଇଛି, ତ ସେଇଥିପାଇଁ ଆମେ ଟିକେ ଯିବୁ ଡିମାର୍ଟ ଜିନିଷ କିଣିବା ପାଇଁ। ଆଉ ତ ଆପଣମାନେ ତ ଜାଣିଥିବେ, ଡିମାର୍ଟରେ ବହୁତ ସାରା ଗ୍ରୋସରୀରେ ଅଫର୍ ଥାଏ, ଭଲ ଅଫର୍ ଦିଅନ୍ତି। ତ ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ତ ସେସବୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ତ ଏବେ ତ ମୁଁ ବାହାରି ସାରିଛି, ତ ଚାଲନ୍ତୁ ଏବେ ଯିବା ଡିମାର୍ଟ। ମୋ ଚୁଟିଟା ଅଡ଼ୁଆ ହେଇଯାଇଛି।
ନା ନା, ଠିକ ଅଛି। ହେଲମେଟ ତ ପିନ୍ଧି, ଅଲଗା କଣ ଇଏ?
ହେଲମେଟ୍ ତ ପିନ୍ଧିବ, ଆଉ ଚୁଟି ଅଡ଼ୁଆରେ କ'ଣ ଅଛି? ଆଉ ପାଣି ବୋଟଲ ନେବି?
ବୋତଲ ଏଇଠି ଅଛି ବା, ଏଇଠି ଅଛି।
ପାଣି ଅଛି ନା ତା ଭିତରେ?
ସ୍ପ୍ରାଇଟ୍ ବୋତଲ ଗୋଟେ ନେଇ ଆସ।
ହଉ, ଚାଲ ଯିବା।
ଆମ ଘରଠାରୁ ଡିମାର୍ଟକୁ ପହଞ୍ଚିବା ପାଇଁ ପ୍ରାୟ ଗୋଟେ ଘଣ୍ଟା ଲାଗୁଛି। ସାର୍ଜାପୁରାରେ ଯେଉଁ ବଡ଼ ଡିମାର୍ଟଟା ଅଛି, ଆମେ ସେଇଠିକି ଯାଇଥିଲୁ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ବାଇ ୱାନ୍ ଗେଟ୍ ୱାନ୍ରେ ଅଛି ଟୁ ୟମ୍ର ଚିପ୍ସ। ଆଉ ଏଇଥିରୁ ମୁଁ ଦୁଇଟା ନେଇ ଆସିଲି, ଯେହେତୁ ବାଇ ୱାନ୍ ଗେଟ୍ ୱାନ୍ ଅଛି। ଆଉ ତାପରେ ଦେଖନ୍ତୁ, ଏଠି ବାଇ ୱାନ୍ ଗେଟ୍ ୱାନ୍ର ଫୁଡ଼୍ ଗାର୍ଲିକ୍ ମିକ୍ସଚର୍ ସବୁ ଅଛି। ଆଉ ଆପଣମାନଙ୍କୁ ଯେତିକି ପାରିବି ମୁଁ ସେତିକି ଦେଖେଇବି। ମାନେ ସେମିତି ନାହିଁ କି ଡିମାର୍ଟ ଭିତରେ ଯାହା ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବାସ୍, ଯେତିକି ପାରୁଛି ସେୟାର କରୁଛି। ତାପରେ ଦେଖନ୍ତୁ, ଏଠି buy one get one Dark Fantasy biscuit ଅଛି 350ରେ। ଆଉ ତାପରେ ଅଛି ଏଠି ବୁନ୍ଦି ଲଡ଼ୁ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍କୁ ମଧ୍ୟ 150 ଅଛି, ଯେଉଁଟାକି ବହୁତ ଭଲ ଅଫର୍ରେ ମିଳୁଥିଲା। ତାପରେ ଏଠି ଚାଲନ୍ତୁ ଦେଖିବା ଆମ ଝିଅ ପିଲାମାନଙ୍କର କୁର୍ତ୍ତୀ ସେକ୍ସନରେ। ଏଠି 399ରେ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ମିଳୁଥିଲା। ହ୍ୱାଇଟ୍ କଲର୍, ପିଙ୍କ କଲର୍ ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଥିଲା, ଯେଉଁଟାକି ମାନେ ପ୍ରିଣ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ଏଟାର କେତେ ଲାଷ୍ଟିଂ କ'ଣ, ସେଇଟା ତ ମୁଁ ଜାଣିନି। କେବେ ଡିମାର୍ଟ ଜିନିଷ ମୁଁ ୟୁଜ୍ କରିନି, ତ ତାର ଗ୍ୟାରେଣ୍ଟି ମୁଁ ଦେଇପାରୁନି। ଆଉ ତାପରେ ଦେଖନ୍ତୁ, ଏଠି 399ରେ ଅଛି କେତେ ସୁନ୍ଦର ପ୍ୟାଣ୍ଟ। ଆଉ ଓନ୍ଲି 99ରେ ଦେଖନ୍ତୁ, ଏଠି ସବୁ ଡେଲି ୟୁଜ୍ ବାଲା ଟପ୍ସ ଅଛି। ମୁଁ ବାଙ୍ଗଲୋରରେ ଦେଖିନଥିଲି 99 ବାଲା ଟପ୍ସ, ତ ମୋତେ ଦେଖିକି ତ ବହୁତ ଖୁସି ଲାଗୁଥିଲା। ଆଉ ଏଠି 99ରେ ସର୍ଟସ୍ ପ୍ୟାଣ୍ଟ ବି ସବୁ ଅଛି ଝିଅ ପିଲାମାନଙ୍କର। ମାନେ ବଡ଼ କ'ଣ, ଛୋଟ କ'ଣ, ସମସ୍ତଙ୍କର 99 ଠାରୁ ଆରମ୍ଭ କରିକି 300, 400, ମ୍ୟାକ୍ସିମମ୍ 400 ଯାଏଁ ହିଁ ମୁଁ ଦେଖିବାକୁ ପାଇଲି। ବେଶୀ ଦାମ ବାଲା ଏଠି ନାହିଁ। ତାପରେ ଏଠି 149ରେ ଲେଡ଼ିଜ୍ ଛପରି। ଆଉ ଏଠି ଟପ୍ସ ସବୁ ବହୁତ ସୁନ୍ଦର ସୁନ୍ଦର ଥିଲା। 299, 399, ମ୍ୟାକ୍ସିମମ୍ 399ର ଟପ୍ସ ସବୁ ଏଠି ଅଛି। ଆଉ ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର କଲର୍ର ସବୁ ଅଛି। ତ ମୋତେ ତ ଏଇ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଟ୍ରାଏ କଲା ପରେ ଏତେ ଫିଟ୍ ଆସିଲାନି ମୋତେ। ତାପରେ ଦେଖନ୍ତୁ, ଏଠି 250ରେ ସବୁ ଡେଲି ୟୁଜ୍ ବାଲା ଜୋତା ଅଛି, ଯେଉଁଟାକି ବହୁତ ଭଲ। ଏଇ ଜୋତା ମୁଁ ୟୁଜ୍ କରିଛି ଆଉ ବହୁତ ଲାଷ୍ଟିଂ ବି ଭଲ କରେ। 549 ଟଙ୍କାରେ ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ସବୁ ସୁ ଅଛି, ଯେଉଁଟାକି ଆପଣମାନେ ଚାହିଁଲେ ଯେଉଁଠିକି ଯେଉଁ ଯିବା ଆସିବା କଲାବେଳେ ବି ପିନ୍ଧିପାରିବେ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ ଜୋତା ଅଛି, କିନ୍ତୁ ମୁଁ କିଛି ଜୋତା ଆଣିଲିନି, କାହିଁକିନା ମୋର ଏସବୁ କିଛି ଦରକାର ନଥିଲା। ତ ଖାଲି ଗୋଟେ ମୁଁ ଭିଡ଼ିଓ ବନେଇଦେଲି। ତାପରେ ଦେଖନ୍ତୁ, 106ରେ ଏଠି ଫ୍ରିଡ଼ମ୍ର ଅଏଲ୍ ମିଳୁଥିଲା, ଯାହାର କି ଅରିଜିନାଲ୍ ପ୍ରାଇସ୍ 115। ତାପରେ ଆମେ ଗଲୁ ର ରାଇସ୍ ଆଣିବା ପାଇଁ। ଆମେ ସବୁବେଳେ ସୁନା ମସୁରୀ ର ରାଇସ୍ ଖାଉ, ଯାହାର କି ପ୍ରାଇସ୍ ଅଛି 652 ଟଙ୍କା, ମାନେ କିଲୋ 60 65 ପାଖାପାଖି ପଡ଼ିଯାଉଛି। ଆଉ ତାପରେ ଦେଖନ୍ତୁ, ଏଠି ଆମେ ଖୋଲା ସୁଲା ବୁଟ ଏଗୁଡ଼ାକ ବି ମୁଁ ସବୁ ଆଣିଲି, କାହିଁକିନା ପ୍ୟାକେଟ୍ ବାଲା ଠାରୁ ଖୋଲାରେ ପ୍ରାଇସ୍ ଟିକେ କମ୍। ତ ଯେହେତୁ ଛତୁଆ ବନେଇବା, ତ ସେଥିପାଇଁ ମୁଁ ଖୋଲାରେ ନେଇ ଆସିଲି। ଆଉ ଏଠି ଡିମାର୍ଟରେ ଆଜି ବହୁତରୁ ବହୁତ ଭିଡ଼ ଥିଲା, କାହିଁକିନା ଆଜି ୱିକେଣ୍ଡ ଥିଲା। ତ ତାପରେ ଦେଖନ୍ତୁ, ଏଠି ଅଟା ଅଛି 1 2 1କୁ ଅଛି, 2 କିଲୋକୁ 1 2 1। ତାପରେ ଅଛି ଚୋପା ଛଡ଼ା ବିରି, ଯେଉଁଥିରେ କି ମୁଁ ବଢ଼ି ବନାଏ ଆଉ ବିରି ବରା ବି ବନାଏ। ସେ ତାର ପ୍ରାଇସ୍ ଅଛି 109 ନା 109 ଅଛି ଏଇ ଯେଉଁ ଚୋପା ବାଲା ବିରି, ଆଉ 134 ଅଛି ଯେଉଁ ଚୋପା ଛଡ଼ା ବିରି। ଏଠି ଦେଖନ୍ତୁ, ସୁଗର ଅଛି 42, ମାନେ ଡିସକାଉଣ୍ଟ ହେଇକି ଆଉ ଏମିତି ନର୍ମାଲ୍ ପ୍ରାଇସ୍ କେତେ ସେଇଟା ମୁଁ ଜାଣିନି। ଆଉ କିନ୍ତୁ ଏଇଟା ଯେଉଁ ଲୁଜ୍ ବାଲା, ଯେଉଁଟା ଖୋଲା ମିଳେ, ତାର ପ୍ରାଇସ୍ ଅଛି 42।
ତାପରେ
ଯିବା ବିୟୁଟି ସେକ୍ସନକୁ। ଏଠି ମଶ୍ଚରାଇଜର ଅଛି, ପଣ୍ଡ୍ସର ମଶ୍ଚରାଇଜର 200 ଗ୍ରାମକୁ 499 ଅଛି, ଯେଉଁଟାକି ବାଇ ୱାନ୍ ଗେଟ୍ ୱାନ୍ ଅଛି। ଆଉ ତାପରେ ଏଠି ଯିବା ନଡ଼ିଆ ତେଲ। ନଡ଼ିଆ ତେଲ 300 ଗ୍ରାମକୁ ଅଛି ଏଠି 97। ଏଠି ବହୁତ ଭଲ ଅଫର୍ ଅଛି। ତାପରେ ଏଠି ଅଛି ବାଇ ୱାନ୍ ଗେଟ୍ ୱାନ୍ ଅଛି ହିମାଲୟାର ସାମ୍ପୁ, ଯେଉଁଟାକି 689। ଏଇଟା ଟିକେ ଅଧିକା ଦାମ ଅଛି। ତାପରେ ଏଠି ହଳଦୀରାମର ମିକ୍ସଚର୍ ଆଣିଲି, ଯାହାର କି ପ୍ରାଇସ୍ 85 ଥିଲା, 400 ଗ୍ରାମ। ଏଇଟା ମୋତେ ବହୁତ ମାନେ ହଳଦୀରାମର ମିକ୍ସଚର୍ ଭଲ ଲାଗେ, ସେଥିପାଇଁ ମୁଁ ନେଇ ଆସିଲି। ତାପରେ ଚାଲନ୍ତୁ ଦେଖିବା କଣ୍ଟେନରରେ କ'ଣ କ'ଣ ସବୁ ଅଫର୍ ଅଛି।
49
ବାଲାରେ କଣ୍ଟେନର ବହୁତ ସୁନ୍ଦର ସୁନ୍ଦର ଥିଲା। ଏଇ ଯେଉଁ ଲମ୍ବା ବାଲା କଣ୍ଟେନର ଦେଖୁଛନ୍ତି, ଏଥିରେ ସାମ୍ବର, ଚଟନି ଏସବୁ ନେଇ ହେବ। ଆଉ ତାପରେ ଦେଖନ୍ତୁ, ଏଇଠି 89ରେ ବହୁତ ସୁନ୍ଦର କଣ୍ଟେନର ଥିଲା, ମାନେ ଏଇଟାର ଲାଷ୍ଟିଂ ବହୁତ ବଢ଼ିଆ। ଏଇସବୁ ହିଁ ମୁଁ ଆଣିକି ମୋ କିଚେନରେ ରଖିଥିଲି ମୁଁ, ଆଉ ଯାହାର କି ଲାଷ୍ଟିଂ ବହୁତ ଭଲ, ବହୁତ ଦିନ ଯାଏ ୟୁଜ୍ କରିହେବ।
99ର
ଗୋଟେ କଣ୍ଟେନର ଅଛି, ଯେଉଁଥିରେ କି ମୁଁ ଏଇଟା ନେଇଥିଲି। ଆଉ ଏଥିରେ ମୁଁ ଦହି ରଖେ ଫ୍ରିଜରେ, ଆଉ ନହେଲେ ଆପଣମାନେ ଏଜ୍ ଏ ଟିଫିନ୍ ବି ୟୁଜ୍ କରିପାରିବେ, ଯେଉଁଟାକି ପ୍ରାଇସ୍ ଅଛି 99। ଏଠି ଆଉ ଗୋଟେ 99ରେ ଅଛି କଣ୍ଟେନର, ଯେଉଁଥିରେ କି ଛଅଟା ଥିଲା ଆଉ କଲର୍ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଏଇଟା କଣ୍ଟେନର ଏଜ୍ ଏ କଣ୍ଟେନର ବହୁତ ବଢ଼ିଆ ୟୁଜ୍ କରିହେବ। ଛଅଟାକୁ 99, ବହୁତ ବଢ଼ିଆ ଅଫର୍ ଅଛି। ଆଉ ଏଇ ଯେଉଁ ତଳ କଲର୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ଏଇଥିରୁ ମୁଁ ଗୋଟେ ଆଣିଲି।
ବଢ଼ିଆ ଦେଖାଯାଉଛି। କ୍ୟୁଟ୍।
ତାପରେ ମୁଁ ଦେଖିଲି 299ର ଏଇଟା ଗୋଟେ କଣ୍ଟେନର, ଯେଉଁଥିରେ କି ଆପଣମାନେ ଡ୍ରେସ୍ ପତ୍ର ସବୁ ସାଇଜ୍ କରିକି ରଖିହେବ, ଯେଉଁଥିରେ କି ଧୂଳି ବାଜିବନି। ତାପରେ ଏଠି 99ରେ ସବୁ ଗାର୍ଲସ, ବଏଜ୍ ସମସ୍ତଙ୍କର 99 ବାଲା ଟି ସାର୍ଟ ସବୁ ଦେଖିଲି, ଯେଉଁଟାକି ଦେଖିବାକୁ ତ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ ବଢ଼ିଆ ପ୍ରିଣ୍ଟରେ ଏଠି ସବୁ ଟି ସାର୍ଟ ମିଳୁଥିଲା। ତାପରେ ଯାଇକି ମୁଁ ଦେଖିଲି 59, 49 ଆଉ ବହୁତ ସୁନ୍ଦର ସୁନ୍ଦର ସବୁ କାଚର ଗ୍ଲାସ୍, କପ୍, ଏଗୁଡ଼ା ସବୁ ବହୁତ ସୁନ୍ଦର ଥିଲା। କିନ୍ତୁ ମୁଁ ଏଗୁଡ଼ା କିଛି ଆଣିପାରିଲିନି, କାହିଁକିନା ଆମକୁ ଆଣିଲା ବେଳେ କାଚ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ହଜବେଣ୍ଡ ମନା କଲେ ଆଣିବା ପାଇଁ। କିନ୍ତୁ ସତରେ ଦେଖିକି ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ଇଚ୍ଛା ହେଉଥିଲା ବହୁତ ସବୁ ନେଇ ଆସିବା ପାଇଁ, କିନ୍ତୁ ଗୋଟେ ବି ଆଣିପାରିଲିନି। ତାପରେ ଆପଣମାନେ ଏଇଠି ଦେଖନ୍ତୁ, ଛୋଟିଆ ଛୋଟିଆ ଗ୍ଲାସ୍ ହେଇଛି 109ରେ, ଆଉ ଏଇଟା ବହୁତ ସୁନ୍ଦର ହେଇଥିଲା ଜୁସ୍ ଫୁସ୍ ପିଇବା ପାଇଁ। ତାପରେ ମୁଁ ଦେଖିଲି ଯାଇକି ଯେଉଁ ପ୍ଲାଷ୍ଟିକରେ ନନଷ୍ଟିକ୍ ବାଲା କଡ଼େଇରେ ଯେଉଁଟା ୟୁଜ୍ ହେବ, 79ରେ ବହୁତ ସୁନ୍ଦର ଥିଲା। ଆଉ ତାପରେ ଦେଖନ୍ତୁ, ଏଠି 99ରେ କାଚର ଜାର୍ ସବୁ ଅଛି, ବହୁତ ସୁନ୍ଦର ପ୍ରାଇସ୍ ସବୁ ଥିଲା। ଆମର ଯେଉଁ ଯେଉଁ ଜିନିଷ ସବୁ ଦରକାର ଥିଲା, ମୁଁ ତ ସବୁ ନେଇ ଆସିଲି। ଆଉ ଜିନିଷ ଆପଣମାନେ ଦେଖିପାରୁଥିବେ, ଏତିକି ଆଣିଲୁ। ଆଉ ବିଲ୍ ଦେଖନ୍ତୁ ଆପଣମାନେ, 3500 ଟଙ୍କା ହେଇଥିଲା। ଆଉ ପ୍ରାଇସ୍ ଅନୁସାରେ ଜିନିଷ ବହୁତ ଭଲ ଏଠି ମିଳୁଛି, ଆଉ ଯେଉଁଟାକି ଆପଣମାନଙ୍କୁ ୱର୍ଥ ଅଫ୍ ମନି ଲାଗିବ। ତ ଏତିକି ସାରା ଡିମାର୍ଟରୁ ମୁଁ ଜିନିଷ ନେଇକି ଆସିଛି। ଗୋଟେ ଗୋଟେ ଦେଖିବା ତ ପସିବଲ୍ ହେଇପାରିବନି, ଆପଣମାନେ ଦେଖିଦିଅନ୍ତୁ, ଟୋଟାଲ୍ ଏତିକି ଜିନିଷ ଅଛି।
ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ମୁଁ ତ ଦେଖେଇଛି ଆମେ କ'ଣ କ'ଣ ଆଣିଛି। ଫିର୍ ବି ଘରେ ଯାହା ସବୁ ଜିନିଷ ଦରକାର, ସେଇ ସବୁ ଜିନିଷ ହିଁ ମୁଁ ନେଇକି ଆସିଛି। ଆଉ ଆପଣମାନଙ୍କୁ ସର୍ଟଲି ଦେଖେଇ ଦେଉଛି। ସବୁ ଗୋଟି ଗୋଟି କରିକି ତ ଆଉ ଦେଖେଇ ପାରିବିନି, ସେଇଟା ପସିବଲ୍ ହେଇପାରିବନି, କାହିଁକିନା ଘର ଜିନିଷ ଯେତିକି ଯାହା ଜିନିଷ ଦରକାର, ସେଇ ସବୁ ଜିନିଷ ହିଁ ମୁଁ ନେଇକି ଆସିଛି। ତ ମୋ ପାଇଁ କିଛି ଜିନିଷ ମୁଁ ନେଇକି ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ହେଉଛି ଏଇ ଟପ୍ସଟା ମୁଁ ନେଇକି ଆସିଲି। ଏଟାର ହେଉଛି ଫ୍ରଣ୍ଟଟା ହେଉଛି ଏଇଟା। ତ ଏ ଡ୍ରେସଟା ପିନ୍ଧିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେବି, ଅପଲୋଡ଼ କରିଦେବି ଫଟୋ ଗୋଟେ ପିନ୍ଧିକି ଏଇ ଡ୍ରେସ୍ର। ଆଉ ମାନେ ଡିମାର୍ଟର ଡ୍ରେସ୍ ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ଏଇ ଡ୍ରେସ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ନେଇ ଆସିଲି। ଏଇଟା ଆଣିଲି। ଆଉ ଏଇଟା ଗୋଟେ ଛୋଟିଆ ପ୍ୟାଣ୍ଟଟେ ଆଣିଛି, ଯେଉଁଟାକି ଡେଲି ୟୁଜ୍ କରିହେବ। ଏଇଟା ଆଉ ଏଇଟା ନେଇକି ଆସିଛି। ଆଉ ୟାର ପ୍ରାଇସ୍ ହେଉଛି ଓନ୍ଲି 99। ଆଉ ମୋତେ ବହୁତ ସୁନ୍ଦର ଲାଗିଲା ଏଇ ପ୍ରିଣ୍ଟଟା, ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ତ ଡିମାର୍ଟରୁ ଏଇ ଦୁଇଟା ଡ୍ରେସ୍ ମୁଁ ଖାଲି ନେଇକି ଆସିଛି। ଆଉ ଏଇଟା ଗଲା। ଆଉ ଡେକାଥ୍ଲୋନ୍ ଯାଇଥିଲୁ। ଆଉ ମୁଁ ଯେହେତୁ ଘରେ ଟିକେ ଚପଲ ୟୁଜ୍ କରେ, କାହିଁକିନା ଥଣ୍ଡା ଦିନ ଏଠି ସବୁବେଳେ ତ ବେଙ୍ଗଲୋରରେ ଥଣ୍ଡା, ଆଉ ମୁଁ ମାର୍ବଲରେ ଚାଲିଲେ ଟିକେ ମୋତେ ଥଣ୍ଡା ହେଇଯାଏ, ତ ସେଥିପାଇଁ ମୁଁ ସବୁବେଳେ ଚପଲ ୟୁଜ୍ କରେ। ତ ସେଥିପାଇଁ ଏଇଟା ମୁଁ ନେଇକି ଆସିଲି। ଆଉ ୟାର ପ୍ରାଇସ୍ ହେଉଛି 499। ଯେଉଁ ଭାଲୁ ବାଲା ଚପଲ ଆସେ, ସେଇଟା ମୋତେ ମାନେ ଆଣିଥିଲି ଆଗରୁ, ଏତେ ଲାଷ୍ଟିଂ କଲାନି, ତ ସେଥିପାଇଁ ଡେକାଥ୍ଲୋନ୍ରୁ ଏଇ ଚପଲଟା ନେଇକି ଆସିଛି। ତ ଏଇଟା ଏବେ ୟୁଜ୍ କରିବି, ଏଇଟା ବହୁତ ଦିନ ଯିବ। ଆଉ ତାପରେ ଡିମାର୍ଟରୁ ଗୋଟେ ଭଲ ଜିନିଷ ମୁଁ ନେଇକି ଆସିଛି। ଏଇଟା ହେଉଛି ହ୍ୟାଙ୍ଗର। ମାନେ ହ୍ୟାଙ୍ଗର ବହୁତ ଅଛି, କିନ୍ତୁ ଏଇଟା ହେଉଛି ଏମିତିକା ହ୍ୟାଙ୍ଗର, ମାନେ ୟାର ସବୁ ଲାଇନ୍ ଲାଇନ୍ ହେଇଛି ଆଉ ବହୁତ ସାରା ଜିନିଷ ରଖିହେବ। ଆଉ ଏଇଟା ମାତ୍ର 49ରେ ମିଳିଲା। ଏଇଟା ବହୁତ କାମ ଦେବ ଏଇ ଜିନିଷଟା। ତ ଏଇଟା ଏ ଦୁଇଟା ନେଇକି ଆସିଲୁ। ଆଉ ଗୋଟେ ଜିନିଷ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ମୁଁ। ଏଇଟା ହେଉଛି ବ୍ରସ୍ ଷ୍ଟାଣ୍ଡ। ମାନେ ବ୍ରସ୍ କରିସାରିଲା ପରେ ୟା ଭିତରେ ଏମିତି ପୁରେଇଦେବା।
ଆଉ ସେଫଲି ବ୍ରସ୍ ରହିଯିବ। ତ ଏଥିରେ ଦୁଇଟା ଅଛି, ଗୋଟେ ଏଙ୍କର ଆଉ ଗୋଟେ ମୋର। ଆଉ ୟାର ପ୍ରାଇସ୍ ହେଉଛି ଓନ୍ଲି 29, ମାନେ 29 ଟଙ୍କା। ତ ସେଥିପାଇଁ ଏଇଟା ନେଇ ଆସିଲୁ, ବହୁତ କମ୍ ପ୍ରାଇସ୍ ଅଛି। ତ ଆପଣମାନେ ତ ଦେଖିଲେ ମୁଁ ଡିମାର୍ଟରୁ କ'ଣ କ'ଣ ସବୁ ନେଇକି ଆସିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।